ତ ଯିଏ କାନ୍ଧରେ ନେଇଥାନ୍ତା, ମୁଁ ତାକୁ ଆଜି କାନ୍ଧରେ ନେବି, ଆଉ କ'ଣ?
ନାଇଁ, ଆକ୍ଚୁଆଲି ମୁଁ ଯେତିକି ସେଠିକି ଗଲା ପରେ ଶୁଣିଲି ଯେ ସିଏ ମାନେ ଯେତେବେଳେ ଟ୍ରେନ୍ ତାଙ୍କର ଥିଲା 8:30 ବେଳେ ବିହାର ଯିବେ ବୋଲି, ତ ସେତିକି ବେଳେ ତାଙ୍କର ଗୋଟେ ସାଙ୍ଗ ସେ ଲୋକାଲରୁ, ତାଙ୍କର ସାଙ୍ଗ ନୁହଁ, ତାଙ୍କ ଶଳାର ସାଙ୍ଗ, ତାଙ୍କ ଗାଁ ପିଲା, ତ ସିଏ ଆସିକି ପହଞ୍ଚିଲା, କହିଲା ଟ୍ରେନ୍ ଡେରି ଅଛି। ତ ସେଥିପାଇଁ ଇଏ ସେଇଠୁ କହିଲେ, ହଉ ଠିକ୍ ଅଛି, ଚାଲ ମାର୍କେଟରେ ବୁଲି ଆସିବା। ସିଏ ସାଙ୍ଗ ପିଲା କହିଲେ, ମାର୍କେଟରେ କାହିଁ ବୁଲିବା, ଚାଲ ରୁମ୍ରେ ବସିବା। ଇଏ ସେଇଠୁ ରୁମ୍କୁ ଯେତେବେଳେ ଯାଇଛନ୍ତି, ତାପରେ ଖାଇବାଟା ଆସିଛି, ଖାଇବାଟା ଟ୍ରେନ୍ରେ ନେଇକି ଯାଇକି ଖାଇଥାନ୍ତେ। ତ ଟ୍ରେନ୍ରେ ସେଠି ଯେତେବେଳେ ଟ୍ରେନ୍ ଲେଟ୍ ଅଛି ଶୁଣିଛନ୍ତି, ସିଏ ରୁମ୍ରେ ସବୁ ବସିଛନ୍ତି। ରୁମ୍ରେ ବସିଲା ଭିତରେ ରୁମ୍ ପଛପଟୁ ଲକ୍ କରିଛନ୍ତି। ତ ସିଏ ଆଉ ମାନେ ଜାଣିପାରିନାହାନ୍ତି, ତାରି ଭିତରେ ଇନସିଡେଣ୍ଟ ହେଇଛି। 8:05, 8:05ରୁ 15 ଭିତରେ ଇନସିଡେଣ୍ଟ ହେଇଛି। ଗ୍ୟାସ୍ ଲିକ୍ ହେଇକି ଗ୍ୟାସ୍ଟା ବର୍ଷ୍ଟ ଯେଉଁ କଲା, ଚାରିଆଡ଼କୁ ବ୍ୟାପିଲା। ତ ଇଏ ଜାଣିପାରିଲେ ନାହିଁ ଯେ ଆକ୍ଚୁଆଲି ବାହାରେ କ'ଣ ହେଉଛି। ଯେହେତୁ ରୁମ୍ କ୍ଲୋଜ୍ ଥିଲା, ଇଏ ବାହାର ବିଷୟରେ କିଛି ଜାଣିପାରିଲେ ନାହିଁ। ଇଏ ଯେତେବେଳେ ଲାଇନ୍ଟା କଟିଛି, ଲାଇନ୍ଟା ଯେତେବେଳେ କଟିଛି, ସେତେବେଳକୁ ଇଏ ବାହାରକୁ ଯେତେବେଳେ ଦେଖିବାକୁ ମାନେ ମୋବାଇଲ ଟର୍ଚ୍ଚ ମାରିଛନ୍ତି, ସେତେବେଳେ ଦେଖିଲା ବେଳକୁ ଟୋଟାଲ୍ ଅନ୍ଧାର, ଧୂଆଁ ଟୋଟାଲ୍ ପଶି ଆସିଲା। ତାପରେ ଏମାନେ ଯେଉଁ ଆଉ ଜାଣିପାରିଲେନି କେଉଁ ପଟେ ଯିବାକୁ ପଡ଼ିବ, କ'ଣ କରିବ। ଆଉ ସେଠି ଲୋକାଲ୍ ଲୋକ କିଛି ଯେଉଁମାନେ ରେସ୍କ୍ୟୁ କରିଥିଲେ, ସିଏ କହୁଛନ୍ତି ଯେ ସେ 303 ରୁମ୍ର 2 ଜଣଙ୍କର ବଡ଼ି ପଡ଼ିଥିଲା ବାଥରୁମ୍ରେ, ଆଉ ଜଣଙ୍କର ବେଡ଼ରୁମ୍ରେ। ତ ସିଏ ତାପରେ ସେଠୁ ତାଙ୍କୁ ଉଦ୍ଧାର କରିଥିଲେ। ଆଉ ଶ୍ୱାସରୁଦ୍ଧ ହେଇକି, ଆଉ ସେ ଯିଏ ତାଙ୍କ ଶଳା ଯିଏ, ତାଙ୍କର ବି ଶ୍ୱାସରୁଦ୍ଧ ହେଇଛି, ପ୍ଲସ୍ ତାଙ୍କ ମୁହଁ ଟିକେ ଏଗୁଡ଼ାକ ସବୁ ପୋଡ଼ିଯାଇଛି। ଋତୁରାଜ ହୋଟେଲ, ସିଏ ଥିଲେ 3 ମହଲାରେ, 303 ନମ୍ବର ରୁମ୍।
ସେ ବହୁତ ଭଲ ପିଲା। ତାର ସେ ପରିବାରର ମେରୁଦଣ୍ଡ, ତା ଯୋଗୁଁ ଏ ପରିବାର ଚଳୁଥିଲା। ତାର ଗୋଟେ ଛୋଟ ପୁଅ, ତାର ସ୍ତ୍ରୀ, ସେମାନେ କିଭଳି ଆଗାମୀ ଦିନରେ ସାହସର ସହିତ ଚଳିବେ, ସେ ବର୍ତ୍ତମାନ ସମସ୍ୟା। ଆଉ ମନୋଜ ବହୁତ ଭଲ ପିଲା। ସେ ଆମ ଅଞ୍ଚଳର ଗୋଟେ ସୁନାମ ଅର୍ଜନ କରେ। ସବୁବେଳେ ଗାଁ ପିଲାମାନଙ୍କୁ ସାହାଯ୍ୟ କରିବା, ଅଞ୍ଚଳର ବିଭିନ୍ନ ସମୂହ କାର୍ଯ୍ୟରେ ଯୋଗ ଦେବା ଏବଂ ଯେତେ ଯେକୌଣସି ବିକାଶମୂଳକ କାର୍ଯ୍ୟ ହୁଏ, ସେ ସବୁବେଳେ ହାତ ଥାଏ। କିଭଳି ଭାବରେ ସେ ଏ ଅଞ୍ଚଳର ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରିବା ମନୋବୃତ୍ତି ନେଇ କାମ କରେ। ତା'ର ଦେହାନ୍ତ ଆଜି ଆମ ଅଞ୍ଚଳ ପାଇଁ ଦୁଃଖର ଛାୟା ଖେଳିଯାଇଛି। ସମସ୍ତଙ୍କ ମନରେ ଦୁଃଖ।